ତ ହାଏ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? I Hope ଭଗବାନଙ୍କ ଦ୍ୱାରା ଆପଣମାନେ ବହୁତ ଭଲରେ ଥିବେ ଏବଂ ବହୁତ ଖୁସିରେ ଥିବେ। ତ ସାଙ୍ଗମାନେ, ଆପଣମାନେ ଯଦି ସୁପରଷ୍ଟାର ଅନୁଭବ ମହାନ୍ତିଙ୍କର ବିଗେଷ୍ଟ ଫ୍ୟାନ୍, ଯଦି ଆପଣମାନେ ଅନୁଭବ ମହାନ୍ତିଙ୍କର ଫିଲ୍ମକୁ ଚାହିଁ ବସୁଛନ୍ତି, ତ ତାଙ୍କର ଗୋଟେ ତଗଡ଼ା ଫିଲ୍ମ କ'ଣ ଆସିବା ପାଇଁ ଯାଉଛି, ଆଉ ସାଙ୍ଗମାନେ, ସେ ଛକି ଶୂନ ଫିଲ୍ମ ପରେ ପରେ ସେ କେଉଁ ଫିଲ୍ମ କରିବା ପାଇଁ ଯାଉଛନ୍ତି, ଆଉ ସାଙ୍ଗମାନେ, ଯେଉଁ ଫିଲ୍ମର ଆନାଉନ୍ସମେଣ୍ଟ କ୍ଷଣି ଆପଣମାନେ କନଫର୍ମ ହେଇଯିବେ କି ଆପଣମାନଙ୍କର କନଫିଡେନ୍ସ ଆସିଯିବ, ଏ ଫିଲ୍ମଟି ଆନାଉନ୍ସ ହେଇଯିବ ମାନେ ଏ ଫିଲ୍ମଟି ବ୍ଲକବଷ୍ଟର ଛଡ଼ା କିଛି ହେବନି। ତ ସାଙ୍ଗମାନେ, ସେମିତି ଗୋଟେ ଫିଲ୍ମର ଏବେ ଅଫିସିଆଲ ଆନାଉନ୍ସମେଣ୍ଟ ହେଇଯାଇଛି। ଆଉ ସାଙ୍ଗମାନେ, ଚାଲନ୍ତୁ ସମୟ ନଷ୍ଟ କରି ସେ ଭିଡ଼ିଓକୁ ଷ୍ଟାର୍ଟ କରିଦେବା। ଆଉ ସାଙ୍ଗମାନେ, ଆମେ କଥାବାର୍ତ୍ତା ହେଇଯିବେ କି କେଉଁ ବଡ଼ ଅପଡେଟ୍ଟି ଆସିଛି ଆଉ କେଉଁ ଆନାଉନ୍ସମେଣ୍ଟଟି ଶୁଣିବା ମାତ୍ରେ ଆପଣମାନେ ଏକ୍ସାଇଟେଡ୍ ହେବେ ହିଁ ହେବେ। ତ ସାଙ୍ଗମାନେ, ଆପଣମାନେ ତ ନିଶ୍ଚୟ ଜାଣିଥିବେ ଯେ ଅନୁଭବଙ୍କର ଏବେ ଯେଉଁ ଫିଲ୍ମଟି ସୁଟ୍ ଚାଲିଛି, ମାନେ ଛକି ଶୂନ, ତ ସାଙ୍ଗମାନେ, ସେ ଫିଲ୍ମଟି ଏଇ ଦଶହରା ରିଲିଜ୍ ହେବା ପାଇଁ ଯାଉଛି। ତ ସାଙ୍ଗମାନେ, ଅନୁଭବ ମହାନ୍ତି ଛକି ଶୂନ ପରେ ପରେ କେଉଁ ଫିଲ୍ମ କରିବେ, ସେଟା ବି କ୍ଲିୟର ହେଇଯାଇଛି ଯେ ଅନୁଭବ ମହାନ୍ତି ଛକି ଶୂନ ପରେ ପରେ ଡିରେକ୍ଟଲି ଯଦି କେଉଁ ଫିଲ୍ମଟା କରିବେ, ତାହେଲେ ସେ ହେଉଛି ରାବଣ। କିନ୍ତୁ ସାଙ୍ଗମାନେ, ରାବଣ ଫିଲ୍ମ ପରେ ପରେ ଯେଉଁ ଫିଲ୍ମକୁ ଆପଣମାନେ ଶୁଣିବେ କ୍ଷଣି କି ଆପଣମାନେ ସେ ଆନାଉନ୍ସମେଣ୍ଟ କ୍ଷଣି ଆପଣମାନେ ଏକ୍ସାଇଟେଡ୍ ହେଇଯିବେ ଆଉ ଆପଣମାନଙ୍କର କନଫିଡେନ୍ସ ଆସିଯିବ, ଏ ଫିଲ୍ମଟି ଆନାଉନ୍ସମେଣ୍ଟ କ୍ଷଣି ଏ ଫିଲ୍ମଟି ଆପଣମାନେ ସୁପରହିଟ୍ କି ବ୍ଲକବଷ୍ଟର ବୋଲି କହିପାରିବେ। ସାଙ୍ଗମାନେ, ସେମିତି ଗୋଟିଏ ଫିଲ୍ମର ଏବେ ଅଫିସିଆଲ ଆନାଉନ୍ସମେଣ୍ଟ ହେଇସାରିଛି। ଆଉ ସାଙ୍ଗମାନେ, ଯେଉଁଟାର ଆନାଉନ୍ସମେଣ୍ଟ ଖୁଦ୍ ନିଜେ ମିଡିଆ ଆଗରେ ଏହାର ଡାଇରେକ୍ଟର ଆନାଉନ୍ସମେଣ୍ଟ କରିଛନ୍ତି। ତ ସାଙ୍ଗମାନେ, ସେ ଡାଇରେକ୍ଟର କେହି ନୁହନ୍ତି, ତ ସାଙ୍ଗମାନେ, ସେ ହେଉଛନ୍ତି ଅନୁଭବ ପଟ୍ଟନାୟକ। ତ ସାଙ୍ଗମାନେ, ଯିଏକି ଅନୁଭବଙ୍କର ଯେଉଁ ପ୍ରିଭିୟସ୍ ଫିଲ୍ମ ମାନେ କର୍ମ, ଯେଉଁ ଫିଲ୍ମଟା କି ହାଇଲି ବ୍ଲକବଷ୍ଟର ହେଇଥିଲା, ତ ସାଙ୍ଗମାନେ, ସେଇ ଫିଲ୍ମଟିର ଯିଏ ଡିରେକ୍ଟର ଥିଲେ, ମାନେ ଅନୁଭବ ପଟ୍ଟନାୟକ, ତ ସାଙ୍ଗମାନେ, ସେ ୟାକୁ ଅଫିସିଆଲି ରିଭିଲ୍ କରିଦେଇଛନ୍ତି। ଆପଣମାନେ କହିପାରିବେ ଯେ ଅଫିସିଆଲ ମିଡିଆ ଆଗରେ କନଫର୍ମେସନ ଦେଇଦେଇଛନ୍ତି। ତ ସାଙ୍ଗମାନେ, ଏଇ ରିସେଣ୍ଟଲି ତ ଆପଣମାନେ ଜାଣିଥିବେ ଯେ ଅନୁଭବ ପଟ୍ଟନାୟକଙ୍କର ଆଉ ଗୋଟେ ଫିଲ୍ମ ଆସିବା ପାଇଁ ଯାଉଛି, ଯେଉଁ ଫିଲ୍ମଟା ହେଉଛି ମନ୍ତ୍ରମୁଗ୍ଧ, ଯାହାର କି ରିସେଣ୍ଟଲି ଟିଜର ରିଲିଜ ହେଇସାରିଛି। ଆଉ ଯେଉଁଥିରେ ତ ଷ୍ଟାରକାଷ୍ଟ ଆପଣମାନେ ଜାଣିଛନ୍ତି, ସେ କର୍ମର ଯେଉଁ କାଷ୍ଟ ଥିଲେ ସେଇ କାଷ୍ଟ ଅଛନ୍ତି, କେବଳ ଅନୁଭବକୁ ଛାଡ଼ିଦେଲେ ପ୍ରାୟତଃ ଲଗଭଗ ସେଇ କାଷ୍ଟ ଅଛନ୍ତି। ତ ସାଙ୍ଗମାନେ, ଏଇ ରିସେଣ୍ଟଲି ଟିଜର ରିଲିଜ ସମୟରେ ତାଙ୍କର ଗୋଟେ ପ୍ରେସ୍ କନଫରେନ୍ସ ହେଇଥିଲା, ଆଉ ଯେଉଁଥିରେ ସିଏ କନଫର୍ମ କରିଦେଇଛନ୍ତି ଯେ ଅନୁଭବଙ୍କ ସହିତ ତାଙ୍କର ଅପକମିଂ ଫିଲ୍ମ ଆସିବା ପାଇଁ ଯାଉଛି, ଆଉ ଯେଉଁ ଫିଲ୍ମଟି ହେଉଛି କର୍ମ ଚାପ୍ଟର 2। କିନ୍ତୁ ସାଙ୍ଗମାନେ, ଆପଣମାନେ ଭାବୁଥିବେ ଯେ କର୍ମ ଚାପ୍ଟର 2ଟି ବହୁତ ଶୀଘ୍ର ଆସିବ। ତ ସାଙ୍ଗମାନେ, ଆପଣମାନେ ଯଦି ଭାବୁଛନ୍ତି କର୍ମ ଚାପ୍ଟର 2ଟି ବହୁତ ଶୀଘ୍ର ଆସିବ, ତ ସାଙ୍ଗମାନେ, ମୁଁ ଆପଣଙ୍କୁ କହିବି କି ଯେ ଆପଣମାନେ ଭୁଲ ଭାବୁଛନ୍ତି। କାହିଁକିନା ସାଙ୍ଗମାନେ, କର୍ମ ଚାପ୍ଟର 2 ଏବେ ତ ଆସିବାର ନାହିଁ। ସାଙ୍ଗମାନେ, ଅନୁଭବ ନିଜେ ହିଁ ଏବେ ଫ୍ରି ନାହାନ୍ତି। ଆଉ ଅନୁଭବ ତ ସାଙ୍ଗମାନେ, ସେ ଏଇ ପ୍ରେସ୍ ମିଟ୍ ସେ କହିଦେଇଛନ୍ତି କି ମାନେ ଅନୁଭବ ପଟ୍ଟନାୟକ, ତ ସାଙ୍ଗମାନେ, ସେ କହିଛନ୍ତି କି ଯେ ତାଙ୍କର ଯେଉଁ ମନ୍ତ୍ରମୁଗ୍ଧ ଫିଲ୍ମ ସରିଲା ପରେ, ସେ ଫିଲ୍ମଟି ମେ 1ରେ ଯେଉଁ ରିଲିଜ୍ ହେବା ପାଇଁ ଯାଉଛି, ସେ ଫିଲ୍ମ ରିଲିଜ୍ ହେଇ ସାରିଲା ପରେ ଯାଇକି ସେ କର୍ମ 2 ବାବଦରେ ଭାବିବେ। ଆଉ ସାଙ୍ଗମାନେ, ଯେହେତୁ କର୍ମ 2ର ଏବେ ପର୍ଯ୍ୟନ୍ତ କୌଣସି ଆଇଡ଼ିଆ ନେରେସନ୍ ହେଇନାହିଁ କି ଏବେ ପର୍ଯ୍ୟନ୍ତ କୌଣସି ପ୍ରକାର ଷ୍ଟୋରି ରାଇଟିଂ ହେଇନାହିଁ, ତ ସାଙ୍ଗମାନେ, ଏସବୁ କାମ ଅଛି, ତାପରେ ପ୍ରି ପ୍ରଡକ୍ସନ ହେବ, ସାଙ୍ଗମାନେ, ବହୁତ ଟାଇମ୍ ବାକି ଅଛି। ଆଉ ତା ଛଡ଼ା ଯେଉଁ ପ୍ରକାର ରୁମର ଆସୁଥିଲା ଯେ ଅନୁଭବ ପଟ୍ଟନାୟକ ଆଉ ଅନୁଭବ ମହାନ୍ତିଙ୍କ ଭିତରେ କିଛି କଣ୍ଟ୍ରୋଭର୍ସି, ଯେଉଁଟାକୁ ଅନୁଭବ ପଟ୍ଟନାୟକ ନିଜେ ମିଡିଆ ଆଗରେ ଖୁଲାସା କରିଦେଇଛନ୍ତି ଯେ ତାଙ୍କ ମଧ୍ୟରେ କୌଣସି କଣ୍ଟ୍ରୋଭର୍ସି ନାହିଁ। ସେ ତାଙ୍କର ଯେଉଁ ଅପକମିଂ ଫିଲ୍ମ କର୍ମ 2 ଯେଉଁ ଆସିବା ପାଇଁ ଯାଉଛି, ସେ ଫିଲ୍ମରେ ମେନ୍ ଲିଡ୍ରେ ଅନୁଭବ ମହାନ୍ତି ହିଁ ରହିବେ। ତ ସାଙ୍ଗମାନେ, ସବୁଠାରୁ ବଡ଼ କଥା ହେଉଛି କି ଏବେ ଅନୁଭବ ମହାନ୍ତି ଛକି ଶୂନ ଫିଲ୍ମ କରୁଛନ୍ତି, ତା ସହିତ ଏବେ ରାବଣ ଫିଲ୍ମ ବି ସୁଟ୍ ଚାଲିଛି। ତ ସାଙ୍ଗମାନେ, ଛକି ଶୂନ ଆଉ ରାବଣ ଫିଲ୍ମ ସରିଲା ପରେ ହିଁ ଅନୁଭବ ମହାନ୍ତି ଅଲଗା ଫିଲ୍ମର ସାଇନ୍ କରିବେ ଆଉ ସେ ଫିଲ୍ମରେ ଲିପ୍ତ ହେବେ। ଆଉ ସାଙ୍ଗମାନେ, ଯେଉଁଟା ଜଣାପଡୁଛି କି ଅନୁଭବ ମହାନ୍ତିଙ୍କ ରାବଣ ପରେ ପରେ କେଉଁ ଫିଲ୍ମଟି ଫ୍ଲୋରକୁ ଆସିବା ପାଇଁ ଯାଉଛି, ତ ସାଙ୍ଗମାନେ, ସେ ଫିଲ୍ମଟି ହେଉଛି କର୍ମ ଚାପ୍ଟର 2। ଆଉ ସାଙ୍ଗମାନେ, ଆପଣମାନେ କ'ଣ ଭାବୁଛନ୍ତି ମୁଁ ଜାଣିନି, କିନ୍ତୁ ସାଙ୍ଗମାନେ, ମତେ ଯେଉଁ ଫିଲ୍ ହେଉଛି, କର୍ମ ଚାପ୍ଟର 2 ଯଦି ଆସିବ, ଏ ଫିଲ୍ମଟି ୟାର ଯେଉଁ ପ୍ରିଭିୟସ୍ ପାର୍ଟ ଆସିଥିଲା, ମାନେ କର୍ମ ଚାପ୍ଟର 1, ତ ସାଙ୍ଗମାନେ, ୟାଠୁ ବି ଅଧିକା ପଇସା କମେଇପାରେ। ମେ ବି ଏଇଟା ହେଇପାରେ ଯେ ବୋଉ ବୁଟୁ ଭୂତ ଯେଉଁ ହାଏଷ୍ଟ ବକ୍ସ ଅଫିସ କଲେକ୍ସନ ଆମ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁ ଆଣିଛି, ତାର ରେକର୍ଡକୁ ବି ସେ କାଟି ଦେଇପାରେ। କିନ୍ତୁ ସାଙ୍ଗମାନେ, ଏଇଟା ଯେମିତି ଏକ୍ସାଇଟମେଣ୍ଟ ନ ହଉ, ମାନେ ଡାଇରେକ୍ଟରଙ୍କ ଦ୍ୱାରା କର୍ମ ଚାପ୍ଟର 2 ପାଇଁ ଗୋଟେ ଭଲ ଷ୍ଟୋରି, ମାନେ କାହାଣୀ ଆଣନ୍ତୁ, ଭଲ କାହାଣୀ, ଭଲ ଷ୍ଟାରକାଷ୍ଟ, ଆଉ ତା ସହିତ ଯେଉଁ ପ୍ରକାର ଭଲ ଟେକ୍ନିକାଲ ୱାର୍କ ଗୁଡ଼ିକ ଥିଲା, ତ ସାଙ୍ଗମାନେ, ଏଥିରେ ବି ଭଗବାନଙ୍କୁ ପ୍ରେ କରୁଛେ ସେଇଭଳିଆ ହଉ, ତାଠୁ ବେହତର ହଉ। ଆଉ ଯଦି ଏସବୁ ଜିନିଷ ଠିକ ଜାଗାରେ ଲାଗିଗଲା ନା, ତ ସାଙ୍ଗମାନେ, କେବଳ ଅନୁଭବଙ୍କ ଅରା ହିଁ ଏତିକି ଯେ ଏ ଫିଲ୍ମକୁ ଆରାମସେ ସେ ବକ୍ସ ଅଫିସ କଲେକ୍ସନ ବ୍ଲକବଷ୍ଟର ନୁହେଁ, ଏ ଫିଲ୍ମଟି ଆରାମସେ ହ୍ୟୁଜ୍ ଆଉ ମେଗା ବ୍ଲକବଷ୍ଟର ହେଇଯାଇପାରେ। କିନ୍ତୁ ସାଙ୍ଗମାନେ, ୟାର କିଛି ପ୍ରମୋସନାଲ କଣ୍ଟେଣ୍ଟ ଆସିଲେ ଜଣାପଡ଼ିବ ଯେ କର୍ମର ଯେଉଁ ଚାପ୍ଟର 2 ଆସୁଛି, ସେ ଫିଲ୍ମର ଏଣ୍ଡ କ୍ରେଡିଟ୍ ସିନ୍ରୁ ଆଗକୁ ଫିଲ୍ମ ହେବା ପାଇଁ ଯାଉଛି କି ଗୋଟେ ଅଲଗା ଷ୍ଟୋରି ବାଲା ଫିଲ୍ମ ହେବା ପାଇଁ ଯାଉଛି କି ଗୋଟେ ଅଲଗା ଷ୍ଟୋରି ନିଆଯାଉଛି, କିନ୍ତୁ ଥିମ୍ ସମାନ ରଖାଯାଉଛି ଆଉ ସେମ୍ ଷ୍ଟାର କାଷ୍ଟ ରଖାଯାଉଛି। କିନ୍ତୁ ସାଙ୍ଗମାନେ, ଯଦି ମୋର ପର୍ସନାଲ ଓପିନିଅନ ମୋତେ କିଏ ପଚାରନ୍ତି, ତାହେଲେ ସାଙ୍ଗମାନେ, ମୁଁ ଏତିକି କହିବି, ୟାର ଯେଉଁ ଫାର୍ଷ୍ଟ ଚାପ୍ଟର 1 ଆସିଥିଲା, ଫାର୍ଷ୍ଟ ଚାପ୍ଟର 1 ଯେଉଁଠୁ ସରିଥିଲା, ତ ସାଙ୍ଗମାନେ, ସେଇଠୁ ଯଦି ଆଗକୁ ଏ ଫିଲ୍ମକୁ ବଢ଼େଇଲେ ନା, ତ ସାଙ୍ଗମାନେ, ଏ ଫିଲ୍ମର ଚାନ୍ସ ଲାଗିଯିବ। ଆଉ ସାଙ୍ଗମାନେ, ଏ ଫିଲ୍ମର ଏଣ୍ଡ କ୍ରେଡିଟ୍ ସିନ୍, ମାନେ ଏ ଫିଲ୍ମର କ୍ଲାଇମ୍ୟାକ୍ସରେ ବହୁତ ସାରା ସ୍କୋପ୍ ଅଛି ଯେ ଗୋଟେ ଭଲ ଷ୍ଟୋରି ବାଲା ଫିଲ୍ମ ହେଇପାରିବ। କର୍ମ 1ରେ ବି ବହୁତ ସାରା କ୍ୟାରେକ୍ଟର ବଞ୍ଚିଛନ୍ତି, ଆଉ ସେମାନଙ୍କ କ୍ୟାରେକ୍ଟରକୁ ବିଲ୍ଡ କରିକି ଯଦି କାହାଣୀକୁ ଆଗକୁ ବଢ଼ାଗଲା ନା, ମତେ ଲାଗୁଛି କି ଏଇଟା ବି ଓଡ଼ିଆ ଫିଲ୍ମ ପାଇଁ ଗୋଟେ ଧୁରନ୍ଧର ହେଇଯାଇପାରେ। ତ ସାଙ୍ଗମାନେ, ଆପଣମାନଙ୍କ ଭିତରୁ ଏଇ ଖବରଟି ପାଇଲା ପରେ ଆପଣମାନେ କେତେ ଏକ୍ସାଇଟେଡ୍ ଅଛନ୍ତି? ଆଉ ସାଙ୍ଗମାନେ, ଆପଣମାନେ ଅନୁପମ ପଟ୍ଟନାୟକ ଆଉ ଅନୁଭବଙ୍କର ଏଇ ଯେଉଁ କୋଲାବୋରେସନକୁ ନେଇକି କେତେ ଏକ୍ସାଇଟେଡ୍ ଅଛନ୍ତି, ତାହା ମଧ୍ୟ କମେଣ୍ଟ ସେକ୍ସନ ନିଶ୍ଚୟ ଜଣାଇବେ। ଆଉ ଯଦି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଛି, ତାହେଲେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର ତ ଆପଣମାନେ ନିଶ୍ଚୟ କରିଦେବେ। ଆଉ ସାଙ୍ଗମାନେ, ସବସ୍କ୍ରାଇବ କରିବା ପାଇଁ ଆପଣମାନେ ଜମାରୁ ଭୁଲିବେନି। ତ ସାଙ୍ଗମାନେ, ପୁଣି ଦେଖା ହେବା ଆମେ ଆଉ ଗୋଟେ ଭିଡ଼ିଓରେ। ରହୁଛି, ବହୁତ ବହୁତ ଧନ୍ୟବାଦ।